ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ଆପଣମାନଙ୍କୁ ଜଣାଇବି। ଖବର ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦେଖିବା ଆଜିର ଖବର। ଚଳିତ ବର୍ଷ ଯୋଡ଼ା ଶ୍ରାବଣରେ ପଡ଼ୁଛି ଦୁଇଟି ପୂର୍ଣ୍ଣିମା। କେଉଁ ଦିନ ପାଳନ ହେବ ରାକ୍ଷୀ ପୂର୍ଣ୍ଣିମା, ଆସନ୍ତୁ ଜାଣିବା ଶୁଭ ମୁହୂର୍ତ୍ତ। ଏହି ବର୍ଷ ଶ୍ରାବଣ ମାସରେ ଦୁଇଟି ଶ୍ରାବଣ ପୂର୍ଣ୍ଣିମା ପଡ଼ିଛି। ଏଥିମଧ୍ୟରୁ ଗୋଟିଏ ଦିନରେ ପୂର୍ଣ୍ଣିମା ଶ୍ରାବଣ ପୂର୍ଣ୍ଣିମା ଓ ସ୍ନାନଦାନ ଥିବାବେଳେ ଅନ୍ୟ ଶ୍ରାବଣ ପୂର୍ଣ୍ଣିମା ଓ ସ୍ନାନଦାନ ଅଲଗା ଅଲଗା ଦିନରେ ପଡ଼ିଛି। ଏପରି ପରିସ୍ଥିତିରେ ବର୍ତ୍ତମାନ ଦ୍ୱନ୍ଦ୍ୱ ହେଉଛି ଯେ କେଉଁ ଶ୍ରାବଣ ପୂର୍ଣ୍ଣିମାରେ ରକ୍ଷା ବନ୍ଧନ ପାଳନ କରାଯିବ। କାଶୀର ଜ୍ୟୋତିଷାଚାର୍ଯ୍ୟ ଚକ୍ରପାଣି ଭଟ୍ଟଙ୍କଠାରୁ ଜାଣନ୍ତି ଯେ ଶ୍ରାବଣ ପୂର୍ଣ୍ଣିମା କେବେ, ଏହି ବର୍ଷ ରାକ୍ଷୀ ପୂର୍ଣ୍ଣିମା କେବେ, ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ କ'ଣ, ଏହି ବର୍ଷ ଶ୍ରାବଣ ପୂର୍ଣ୍ଣିମା କେବେ? ଏହି ବର୍ଷ 2023 ମସିହାରେ ଶ୍ରାବଣ ମାସରେ ଅଧିକ ମାସ ଯୋଗ ହେତୁ ଦୁଇଟି ପୂର୍ଣ୍ଣିମା ଅଛି। ପ୍ରଥମ ପୂର୍ଣ୍ଣିମା ତାରିଖ ମଳ ମାସର, ଦ୍ୱିତୀୟ ପୂର୍ଣ୍ଣିମା ତାରିଖ ଶ୍ରାବଣ ମାସର ଅଟେ। ପ୍ରଥମ ପୂର୍ଣ୍ଣିମା 1 ଅଗଷ୍ଟରେ ଓ ଦ୍ୱିତୀୟ ଶ୍ରାବଣ ପୂର୍ଣ୍ଣିମା 30 ଅଗଷ୍ଟରେ ପଡ଼ୁଛି। ପ୍ରତିବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ରାଧା ବୃନ୍ଦାବନ ପର୍ବ ବା ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଏପରି ପରିସ୍ଥିତିରେ ମଳ ମାସର ଶ୍ରାବଣ ପୂର୍ଣ୍ଣିମା ସହିତ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ରାକ୍ଷୀ ବନ୍ଧନ 30 ଅଗଷ୍ଟ ବୁଧବାର ଓ 31 ଅଗଷ୍ଟ ଗୁରୁବାର ଦିନ ମୁହୂର୍ତ୍ତରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଭଦ୍ରା ବିନା ପାଳନ କରାଯିବ। ପ୍ରକୃତରେ ଅଗଷ୍ଟ 30ରେ ଶ୍ରାବଣ ପୂର୍ଣ୍ଣିମା ତିଥିରେ ଭଦ୍ରା ସକାଳ ଠାରୁ ଆରମ୍ଭ ହୋଇ ରାତି ପର୍ଯ୍ୟନ୍ତ ଚାଲିବ। ଭଦ୍ରା ଶେଷ ହେବା ପରେ ରାକ୍ଷୀ ବାନ୍ଧି ହେବ। 31 ଅଗଷ୍ଟରେ ସକାଳ 7ଟା 5 ପର୍ଯ୍ୟନ୍ତ ଶ୍ରାବଣ ପୂର୍ଣ୍ଣିମା ତିଥି ଅଛି। ତେବେ ଆପଣ ଏହି ସମୟ ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧି ପାରିବେ। ଭଦ୍ରା କାରଣରୁ ରକ୍ଷାବନ୍ଧନ 2 ଦିନ ହେବ। ରାକ୍ଷୀ ବାନ୍ଧିବା ପାଇଁ ଶୁଭ ସମୟ ଅଗଷ୍ଟ 30 ଭଦ୍ରା ସକାଳ 10ଟା 58ରୁ 9ଟା 1 ପର୍ଯ୍ୟନ୍ତ। ରକ୍ଷାବନ୍ଧନ ମୁହୂର୍ତ୍ତ 9ଟା 1 PM ପରେ ଅଗଷ୍ଟ 31 ସକାଳ 7ଟା 5 ପର୍ଯ୍ୟନ୍ତ ପାଳନ କରାଯିବ। ଏମିତି ଲେଟେଷ୍ଟ ନ୍ୟୁଜ୍କୁ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।